ସାଙ୍ଗମାନେ, ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଆମେ ଆସି ପହଞ୍ଚି ଯାଇଛୁ। ଆଜି ସାଧାରଣତନ୍ତ୍ର ଦିବସରେ ଟିକେ ବୁଲିବା ପାଇଁ ଇଚ୍ଛା ହେଲା, ଆମେ ଆସିଲୁ ଏବଂ ଆପଣଙ୍କୁ ମଧ୍ୟ ସାଙ୍ଗରେ ଆଣିବା ପାଇଁ ବହୁତ ଇଚ୍ଛା ହେଲା। ତେଣୁ ଚାଲନ୍ତୁ ଦେଖିବା। ଫୁଲ ବଗିଚା ଗୁଡ଼ିକ ସୁନ୍ଦର, ଫାଉଣ୍ଟେନ ମଧ୍ୟ ରହିଛି। କେତେ ସୁନ୍ଦର ଫାଉଣ୍ଟେନ, କେବଳ ଏନ୍ଜୟ କରିବା କଥା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆଜି 76ତମ ସାଧାରଣତନ୍ତ୍ର ଦିବସ, ତେଣୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଗୋଟେ ଛୋଟିଆ ବ୍ଲଗ୍ଟିଏ, ଆଉ ପିଲାମାନଙ୍କ ପାଇଁ ମଧ୍ୟ ଆଜି ଛୁଟି ଅଛି, ସାଧାରଣତନ୍ତ୍ର ଦିବସ। ତେଣୁ ଆମେ ଭାବିଲୁ ଟିକେ ନନ୍ଦନକାନନ ବୁଲି ଆସିବା। ତେଣୁ ନନ୍ଦନକାନନର କିଛି ଅନୁଭୂତି, କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଆପଣ ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଭଲ ଲାଗିବ ତାହେଲେ ଆପଣ ତାକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଯିବା ନନ୍ଦନକାନନ।
ସାଙ୍ଗମାନେ, ଟିକେଟ କାଉଣ୍ଟରରେ ଟିକେଟ କାଟି ସାରିଲା ପରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଗେଟ୍ ପାଖରେ ପହଞ୍ଚିଲୁ। ପ୍ରବଳ ଗହଳି ରହିଛି ଆଜି, ଯେହେତୁ ଛୁଟି ଦିନ, ପ୍ରବଳ ଗହଳି ରହିଛି। ତାପରେ ଭିତରକୁ ଗଲୁ। ସମସ୍ତେ ଚାଲୁଛନ୍ତି, ଆମେ ମଧ୍ୟ ଚାଲୁଛୁ।
ଫାଇନାଲ ଟିକେଟ୍ ଚେକିଂ ସରିଗଲା, ଆମେ ଭିତରକୁ ପଳେଇ ଆସିଲୁ। ଏପଟେ ଦେଖନ୍ତୁ ସଂଗ୍ରହାଳୟ, ଜୁ ମ୍ୟୁଜିୟମ୍ ଅଛି ଏପଟେ, ଆନିମାଲ ଆଡପ୍ସନ୍ ସ୍କିମ୍। ଏପଟେ ଜୁ ରହିଛି, ସଂଗ୍ରହାଳୟ ମ୍ୟୁଜିୟମ୍ ଏଟା ରହିଛି। ସାମ୍ନାରେ ଦେଖନ୍ତୁ ଫାଉଣ୍ଟେନ୍ ଅଛି। ଆଉ ଏମିତି ଆଗକୁ ଯିବା ଆଉ ଦେଖିବା କେମିତି ଲୋକ ବହୁତ ପ୍ରବଳ ଗହଳି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ନନ୍ଦନକାନନର, ଆମେ ଯେଉଁ ପାଖରେ ରହିଛୁ, ରୀତା ମଧ୍ୟ ଠିଆ ହେଇଛନ୍ତି ଯାଇକି। ଦେଖନ୍ତୁ ନନ୍ଦନକାନନ ବାଘ ବାଘୁଣୀ ସେଇଟା ଉପରେ ରହିଛନ୍ତି। ଏଇ ଚିତ୍ରଟି ଏଇଭଳିଆ ରହିଛି। ସେପଟକୁ ଆପଣ ଯାଇପାରିବେ, ଆଉ ଏପଟକୁ ମଧ୍ୟ ଆପଣ ରେଷ୍ଟୁରାଣ୍ଟ ଏସବୁ ରହିଛି ଏପଟେ, ଭୋଜନାଳୟ, ଏପଟକୁ ମଧ୍ୟ ଆପଣ ଯାଇପାରିବେ। ଆଉ ଯିବା, ଚାଲ ଆଗକୁ ଚାଲ ଦେଖିବା। ଗାଇଡ଼ ମ୍ୟାପ୍ ଗୋଟେ ଅଛି ସେଠି, ଗାଇଡ଼ ମ୍ୟାପ୍ ଆପଣମାନେ ଆଇଲେ ବି ମ୍ୟାପ୍ ଦେଖିପାରିବେ। ଏଠି ମ୍ୟାପ୍ ଅଛି, ଗାଇଡ଼ ମ୍ୟାପ୍।
ବଜ୍ରକାପ୍ତା।
ଏଇଟା ହଉଛି ବଜ୍ରକାପ୍ତା। ବଜ୍ରକାପ୍ତାର ମୂର୍ତ୍ତି ଅଛି। ତା ଭିତରକୁ ଗଲେ ଆପଣ ଦେଖିପାରିବେ ବଜ୍ରକାପ୍ତା। ତାପରେ ଏପଟକୁ ଦେଖ, ଏଠି ଦେଖନ୍ତୁ, ଏଠି ତାଙ୍କର ପ୍ରଶାସନିକ କାର୍ଯ୍ୟାଳୟ ଅଛି, ଭୋଜନାଳୟ ଅଛି। କାଞ୍ଜିଆ ହ୍ରଦକୁ ଯିବାକୁ ଚାହିଁଲେ ଏଟା କାଞ୍ଜିଆ ହ୍ରଦ। ଏପଟେ ରେଷ୍ଟୁରାଣ୍ଟ, ଆପଣ ଖାଇବାକୁ ଯିବେ ଏପଟେ। ଆଚ୍ଛା, ସେପଟେ ଆସନ୍ତୁ, ଗାଇଡ ମ୍ୟାପ୍ ଆପଣଙ୍କୁ ଦେଖିବାରେ କୋଉ ପଟକୁ ଗଲେ ଆପଣ ଯାଇପାରିବେ। ପ୍ରଥମେ ଆସିବେ ଆପଣ ଗାଇଡ ମ୍ୟାପ୍ କୁ ନଜର କରିବେ। ଗାଇଡ ମ୍ୟାପ୍ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସୁନ୍ଦର ରହିଛି। ଯୋଉ ଆମର ଫାଉଣ୍ଟେନ ଟା ପଛପଟେ ଦେଖିବେ, ଏଠି ବାଘ ସହିତ ବାଘୁଣୀ ଗୋଟେ, କେତେ ସ୍ନେହ, ମାର ମମତା। ଦେଖନ୍ତୁ, ବାଘ ବାଘୁଣୀ ଶୋଇଛି, ତା କଡ଼ରେ ଗୋଟେ ଛୁଆ, ତା ଉପରେ ଗୋଟେ ଛୁଆ, ବୁଝିଲେ ନା? ଏମିତି ଆଉ ହଉ।
ଯିବା ଅନ୍ୟ ସେପଟକୁ ଯିବା, କଣ ଅଛି ଦେଖିବା। ଉପରେ ତ ବାଘ ଶୋଇଛି ଦେଖେଇଲେ, ଆଉ ସେପଟେ ସାମ୍ନା ପଟେ ଦେଖେଇଲି ଆପଣଙ୍କର ବାର୍ଡ ଫିଟ୍। ଆପଣ ଭିତରକୁ ଯିବା, ଟିକେ ବାର୍ଡ ମାନଙ୍କୁ ଦେଖିଦେବା, ତାପରେ ଅନ୍ୟ ଆଡେ ଯିବା। ସାଙ୍ଗମାନେ, ଜାଲି ଭିତରେ ଅଛି, ଭିଜିବଲ ଭଲ ହଉନି, ତଥାପି ଆପଣମାନଙ୍କୁ ଦେଖାଉଛି। ସବୁଗୁଡ଼ା ପ୍ରୋଟେକ୍ସନ ପାଇଁ ସବୁ ଜାଲି ଦିଆହେଇଛି, ତାର ବାଡ଼ି ଦିଆହେଇଛି।
आला ना, कॅप्चर झाला तो परत चालला हा खाली आता म्हणून परत खाली. मराठीत करकोचा म्हणतात.
बटका बटका नाच रे।
ଗୋଲ୍ଡେନ ପିଜେଣ୍ଟ, ଓଡ଼ିଆରେ ଏଟା ହଉଛି, ଓଡ଼ିଆରେ କହୁଛନ୍ତି ସୁନେଲି କୁକୁଟ। ଦେଖନ୍ତୁ, ସେଠି ଦୂରରେ ରହିଛି, ଉପରକୁ ପଳେଇଲାଣି, ଏଠି ଉପରେ ଅଛି।
ପାଠେ ବୋଲବୁ ବୁଝିଲୁ।
ଏଟା ସବୁ ଗେଣ୍ଡାଳିଆ ଉଡ଼ିଗଲା ଗେଣ୍ଡାଳିଆ। ସେପଟେ ଉଦ୍ୟାନଟି ଫୁଲ ଉଦ୍ୟାନଟେ ରହିଛି। ସାଙ୍ଗମାନେ, ସବୁଆଡେ ଦେଖିବା ସମ୍ଭବ ନୁହଁ। ଏଠି ଗୋଟେ ମଧ୍ୟ ଫାଉଣ୍ଟେନ ଅଛି। ଦେଖନ୍ତୁ, ଏଠି ମଧ୍ୟ ସୁନ୍ଦର ଫାଉଣ୍ଟେନଟେ ଅଛି। ଏପଟେ କାଞ୍ଜିଆ ହ୍ରଦ ଆପଣ ଦେଖିପାରୁଥିବେ, ଏପଟେ କାଞ୍ଜିଆ ହ୍ରଦ। ହଁ, ଯିବା ସେପଟେ ଦେଖିବା। ଏଇ ଯୋଉ ସୁନ୍ଦର ଭାବରେ ରହିଛି ଜାଗାଟି। ଏଇଟା ୱାଟର ବାର୍ଡ, ସବୁ ଯାକ ଜଳଚର ବିହଙ୍ଗ ସାରଣୀ ଏଇଟା କରାହେଇଛି। ଆଉ ଏଇଟା ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖଉଛି କେତେ ପ୍ରଜାତିର ସବୁ ରହିଛନ୍ତି। ହଁ, ଭିତରେ ସବୁ କେତେ ପ୍ରଜାତିର ରହିଛନ୍ତି। ସେପଟେ ଉଦ୍ୟାନଟି ଫୁଲ ଉଦ୍ୟାନଟେ ରହିଛି। ସାଙ୍ଗମାନେ, ସବୁଆଡେ ଦେଖିବା ସମ୍ଭବ ନୁହଁ। ଏଠି ଗୋଟେ ମଧ୍ୟ ଫାଉଣ୍ଟେନ ଅଛି। ଦେଖନ୍ତୁ, ଏଠି ମଧ୍ୟ ସୁନ୍ଦର ଫାଉଣ୍ଟେନଟେ ଅଛି। ଏପଟେ କାଞ୍ଜିଆ ହ୍ରଦ ଆପଣ ଦେଖିପାରୁଥିବେ, ଏପଟେ କାଞ୍ଜିଆ ହ୍ରଦ। ହଁ, ଯିବା ସେପଟେ ଦେଖିବା। ଏଇ ଯୋଉ ସୁନ୍ଦର ଭାବରେ ରହିଛି ଜାଗାଟି। ଏଇଟା ୱାଟର ବାର୍ଡ, ସବୁ ଯାକ ଜଳଚର ବିହଙ୍ଗ ସାରଣୀ ଏଇଟା କରାହେଇଛି। ଆଉ ଏଇଟା ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖଉଛି କେତେ ପ୍ରଜାତିର ସବୁ ରହିଛନ୍ତି। ହଁ, ଭିତରେ ସବୁ କେତେ ପ୍ରଜାତିର ରହିଛନ୍ତି। ବହୁତ ଉପରେ ତାଙ୍କର ରହିଛି, ଜାଲି ନେଟ୍ ଦିଆହେଇଛି, କାଳେ ବାହାରକୁ ପଳେଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ନ୍ୟାଚୁରାଲ, ପୁରା ନ୍ୟାଚୁରାଲ ବ୍ୟୁଟି। ଦେଖୁଛନ୍ତି କେତେ ସୁନ୍ଦର।
ବିରାଟ ହ୍ରଦ ଏଇଟା ହଉଛି ଆପଣଙ୍କର କାଞ୍ଜିଆ ହ୍ରଦ, ଯୋଉ କହୁଥିଲେ ଆଗରୁ ବଟାନିକାଲ ଗାର୍ଡେନ ଆପଣଙ୍କୁ ଦେଖେଇଥିଲି, ଏଇଟା କାଞ୍ଜିଆ ହ୍ରଦ। ଆଉ ସେପଟେ ଲୋକମାନେ ତାର ଷ୍ଟେଇଙ୍ଗ ଏଇଟା ରହିଛି, ସେଠି ସେ ଲୋକମାନେ ସବୁ ତାର ଦୃଶ୍ୟ ଉପଭୋଗ କରୁଛନ୍ତି, ସେଠି ମଜା ନେଉଛନ୍ତି। ଆଉ ସେପଟକୁ ଯିବା, ଡିଅର ପାର୍କ ଦେଖିବା, ଡିଅର ମାନେ ଅଛନ୍ତି, ସେଇଠି ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ ଡିଅର ଗୁଡ଼ିକ, ହରିଣ ଗୁଡ଼ିକ। ଏଇଟା ସବୁ କୃଷ୍ଣସାର ମୃଗ, କୃଷ୍ଣସାର ମୃଗ। ଏମାନଙ୍କର ପୁରା ପରିବାର ସହିତ ସେମାନେ ଭ୍ରମଣ କରୁଛନ୍ତି। ଦେଖନ୍ତୁ ଗୋଟେ ଧଳାର ଡିଅର ଦେଖନ୍ତୁ, ମୃଗ, କୃଷ୍ଣସାର ମୃଗ ଆଗକୁ କହୁଛନ୍ତି। ଆଉ ହେଲା ବ୍ଲାକ୍ ବକ୍, ବ୍ଲାକ୍ ବକ୍ ସହିତ ମିଶିକି ସବୁ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଦେଖନ୍ତୁ କେତେ ଅଛନ୍ତି। ଏପଟେ ମଧ୍ୟ ବହୁତ ଏଇଠି। ହଁ, ଏଇଠି ଦେଖନ୍ତୁ, ମାଙ୍କଡ଼ଙ୍କୁ ହୁସିଆର, ଛଡେଇ ଛଡେଇ ମାଙ୍କଡ଼, ତେଣୁ ମାଙ୍କଡ଼ଙ୍କୁ ହୁସିଆର। ଆପଣ ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦଉଛି, ଏଠି ସବୁ କେତେ ଡିଅର ଅଛନ୍ତି। ଏଠି ସବୁ ଲାଇନରେ ବସିଛନ୍ତି, ସେ ଅନଉଛନ୍ତି କଣ କିଏ ଖାଇବା ନେଇଯାଇଛି କି। ସେମାନେ ଜଙ୍ଗଲ ଭିତରେ ସେମାନେ ଅଛନ୍ତି, ପଶୁ ପକ୍ଷୀଙ୍କ ପାଖରେ ସେମାନେ ଅଛନ୍ତି, କିନ୍ତୁ ତାଙ୍କୁ ଫ୍ରି ଛଡା ହେଇଛି, ବୁଲୁଛନ୍ତି। ଆଉ ହେଲା ଏଇଭଳିଆ ଭାବରେ ରହିଛି। ମାଙ୍କଡ଼ ଛୁଆ, ମାଙ୍କଡ଼ ସବୁ ଖେଳୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ମଜା କଥା, ଏଠି କୁଜି ହରିଣର ବୋର୍ଡ ମରା ହେଇଛି। ହରିଣ ତ ଯାହା ଅଛନ୍ତି ଅଛନ୍ତି, ଇଏ ମାଙ୍କଡି ଗୁଡ଼ିକ କେତେ ଉତ୍ପାତ କରୁଛନ୍ତି ଦେଖନ୍ତୁ। ଛୋଟ ଛୁଆଙ୍କୁ ଧରିକି ତାଙ୍କର ସେ ପରିବାର ସହିତ ବୁଲୁଛନ୍ତି। ହଁ, ଯୋଉମାନେ ଆସୁଛନ୍ତି ଦର୍ଶକ, ସେମାନେ ମଧ୍ୟ ତାଙ୍କୁ ଡରୁଛନ୍ତି, କାହିଁକିନା ମାଙ୍କଡ଼ କାଳେ କାମୁଡି କୁମୁଡି ଦବ। ଏଇଟା ବୋର୍ଡଟି ଦେଖନ୍ତୁ, ଏଇଟା ସବୁ ନୀଳ ଗାଈ, ଯୋଉଟା ନୀଲ ଗାଈ। ଆପଣ ଦେଖନ୍ତୁ ଦୂରରୁ ନୀଲ ଗାଈ ସବୁ ତା ଭିତରେ ଅଛନ୍ତି ନୀଲ ଗାଈ। ଏଭଳିଆ ରଖିଛି। ଆପଣଙ୍କୁ ବହୁତ ବୁଲିବାକୁ ପଡ଼ିବ, ଗାଇଡ ମେଣ୍ଟେନ ନ କଲେ ଆପଣ ହଇରାଣ ହେବେ ବୁଲିବା ପାଇଁ।
ଆମେ ଜଳହସ୍ତି ଦେଖିବା। ଦେଖନ୍ତୁ ଜଳହସ୍ତି ମା ଛୁଆ, ସେପଟେ ଛୁଆଟିଏ ରହିଛି, ଏଠି ମା ସେଠି କଣ ଖାଉଛନ୍ତି, ତାଙ୍କୁ ଖାଦ୍ୟ ଦିଆଯାଇଛି, ନନ୍ଦନକାନନ ତରଫରୁ ଖାଦ୍ୟ ଦିଆଯାଇଛି, ଖାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପାଣିରେ ତ ପଡିକି ରହିଥିବେ। ଆଉ
ସାଙ୍ଗମାନେ, ଏଇ ଯେଉଁ ଜଳହସ୍ତି, ସେମାନେ ଦିନକୁ ମାନେ ଆଭରେଜ ଖାଇବା 40 କିଲୋ ଖାଦ୍ୟ ଖାଇବେ। ଦେଖନ୍ତୁ, ଆହୁରି ଦେଖନ୍ତୁ ଜଳହସ୍ତି ତା ଭିତରେ ପଶିଛି। ସେ ତ ଛୁଆ ଆଉ ଇଏ ଦେଖିଲେ ଆପଣ ଦେଖନ୍ତୁ, ପାଣି ଭିତରେ ବୁଡ଼ିକି ସେ ଅଛି। ଦେଖନ୍ତୁ, ଏଇ ଯେଉଁ ସ୍ପଟଟି ଆପଣ ଦେଖନ୍ତୁ, ସେଟା ବୁଡ଼ିକିରି ସେ ଅଛି ପାଣି ଭିତରେ ବୁଡ଼ିକି। ସାଙ୍ଗମାନେ, ଏଠି ବଢ଼ିଆ ଅଛି। ଆଉ ବେବି କେୟାର ହାଉସ୍ ମଧ୍ୟ ରଖାହେଇଛି ନନ୍ଦନକାନନ ତରଫରୁ। ଏପଟେ ଆପଣଙ୍କ ଦେୟମୁକ୍ତ ଶୌଚାଳୟ, ଫ୍ରି ଟଏଲେଟ୍ ରହିଛି। ଏପଟେ ଡାଇରେକ୍ସନ ଅଛି, ଆପଣ କୋଉଠିକି ଯିବେ, ପ୍ରତି ଜାଗାରେ ଗାଇଡ ଅଛି। ଆଉ ଆପଣ ଦେଖନ୍ତୁ, ଏପଟେ ରହିଛି ଆପଣଙ୍କର I love Nandankanan, I love Nandankanan. ଆଉ ଏପଟେ ଦେଖନ୍ତୁ ସମ୍ବର ରାତ୍ରିଚର ପାଣି। ଏପଟେ ସବୁ ତାର ରହି ଟୟ ଟ୍ରେନ, ଜଳହସ୍ତି, ନୌକା ବିହାର, ମାଙ୍କଡ଼, ମୃଗ, ସଫାରି, ଜିରାଫ ସବୁ। ସଫାରିଟା ଗଲେ ସିଧା ଯିବା। ଆପଣ ଯିବେ, ଆମେ ବର୍ତ୍ତମାନ ଯିବା ଏ ଯୋଉ ସରୀସୃପ ଉଦ୍ୟାନ ଅଛି, ଆଉ ସେଇଠିକି ଯିବା ବର୍ତ୍ତମାନ। ଡାଇନୋସର, ଏଇଟା ଆପଣ ଦେଖୁଛନ୍ତି ଡାଇନୋସର, ସରୀସୃପ ସରଣୀ। ସାପ ଫାପ ଅଛନ୍ତି, ସରୀସୃପ ଜାତୀୟ ଇଏ ଥିବେ ତା ଭିତରେ, ରେପ୍ଟାଇଲ୍ସ ଗୁଡାକ ସବୁ, ରେପ୍ଟାଇଲ ମାନେ ମାଇକ୍ ଖୋଲା ନାହିଁ। ଆଉ ସରୀସୃପ ଉଦ୍ୟାନ ଭିତରକୁ ଯିବା।
ଏଟା ରେପ୍ଟାଇଲ୍ସ।
ରେପ୍ଟାଇଲ୍ସଟା।
ହଁ, ଏଇଟା ଡାଇନୋସର କହିପାରନ୍ତି, ଲିଜାର୍ଡ, ବଡ ଲିଜାର୍ଡ ଯୋଉ ସେଗୁଡା ବି କହିପାରନ୍ତି, ଯାହା ବି କହିପାରିବେ ଏଟାକୁ। ଡାଇନୋସର ଟା ବୋଧେ ଆଉ।
ଦେଖିବା ଆଉ।
ହଁ।
ଏଲଡୋ, ସେ ଆମେରିକାନ ଏଲଡୋ।
ସ୍ନେକ୍ ଗୁଡ଼ିକ ବହୁତ କମ ଅଛନ୍ତି, କାହିଁକିନା ଦେଖିବାକୁ ମିଳୁନାହାନ୍ତି। ଆମେ ବିଭିନ୍ନ ଆଡ଼େ ବୁଲିଲୁ, କିନ୍ତୁ ସ୍ନେକ୍ ବହୁତ କମ ଦେଖିବାକୁ ମିଳିଲା। ଏ କଇଁଛ ଗୁଡ଼ିକ। ଏସବୁ କଇଁଛ, ଟର୍ଟାଇସ୍ ସବୁ। ନାଇଁ, ବିଭିନ୍ନ ପ୍ରକାର କୁମ୍ଭୀର। ଦେଖିବା କଷ୍ଟ, କ୍ୟାମେରାରେ କ୍ୟାପଚର କରିବା ବି କଷ୍ଟ, କାହିଁକିନା ଜାଲି ସବୁ ଲାଗିଯାଇଛି ତ ସେଥିପାଇଁ ଟିକେ କରିବା ମୁସ୍କିଲ। ତାପରେ ରିସ୍କି ରହୁଛି ଉପରକୁ ଉଠିକି କାମ କଲାବେଳକୁ, ଜାଲି ଉପରେ ବହୁତ ଉପରେ ରହୁଛି। ବିଭିନ୍ନ ପ୍ରକାରର କୁମ୍ଭୀର ସବୁ ଦେଖିବାକୁ ଆପଣ ପାଉଛନ୍ତି ଆଉ। ଇଏ ମଧ୍ୟ ଗୋଟେ ସ୍ନେକ୍, ସେ ଜଷ୍ଟ ଗ୍ଲାସ ହାଉସ ତ ଗ୍ଲାସ ହାଉସ ଭିତରେ ସେଟା ଜଷ୍ଟ କଡ଼ରେ ଆପଣ ଦେଖିପାରୁଛନ୍ତି। ଏମିତି ସବୁ ପାଇବେ ଦେଖିବା ପାଇଁ, ଆଉ କ୍ୟାପଚର କରିବା କଷ୍ଟ। ହେଇ ଦେଖନ୍ତୁ, ସେମିତି ଇଏ ଗୋଟେ ଜାତୀୟ ସାପ। ଏ ଦେଖନ୍ତୁ, ଇଏ ଉପରେ ଗୋଟେ ଶୋଇଛି, ଉପରେ ସାପଟି, ସ୍ନେକଟି ଉପରେ ଶୋଇଛି। ଇଏ ଗୋଟେ ଜାତୀୟ ସାପ। ସାଙ୍ଗମାନେ, ଏଠି ବହୁତ ସମୟ ଦରକାର। ପିଲାମାନଙ୍କୁ ନେଇକି ଆସିବେ ମଧ୍ୟ, ଗାଡ଼ି ଅଛି, ଆପଣ ଗାଡ଼ି କରିକି ଟିକେଟ କରିକି 80 ଟଙ୍କା ଜଣକୁ ପଡୁଛି, ଆପଣ ଯାଇପାରିବେ। କିନ୍ତୁ ସେଇ ନମ୍ବର ଗାଡ଼ିକି ଆପଣ ଅପେକ୍ଷା କରିବେ, ସେ ଗାଡ଼ି ଆସିବ, ଗୋଟେ ଜାଗାରେ ଛାଡ଼ିଦବ, ପୁଣି ଆପଣ ଗୋଟେ ଜାଗାରେ ବୁଲିବେ, ଆସିବେ, ଏମିତି ଆଉ। ତେଣୁ ସମୟ ଥିବା ଦରକାର। ତେଣୁ ସମୟ ବହୁତ କମ୍ ଅଭାବ ରହିଲା, ତେଣୁ ଆମେ ସବୁ ବୁଲି ପାରିଲୁନି। ତେଣୁ ଆପଣଙ୍କୁ ପରବର୍ତ୍ତୀ ଭାଗରେ ପୁଣି ଦେଖେଇବୁ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ପୁଣି କେବେ ଯାଇ ନନ୍ଦନକାନନ ଆପଣଙ୍କୁ ଦେଖାହବ। ଆ କରି କୁମ୍ଭୀରଟି ଶୋଇଛି, ଆଁ କରିକି ହେଇଛି, କିନ୍ତୁ ଗିଳି ଦବନି ସାଙ୍ଗେ ସାଙ୍ଗେ, କଣ ଖାଇଦବ ଦେଖୁନାହାନ୍ତି। ବିଭିନ୍ନ ପ୍ରକାର କୁମ୍ଭୀର, ଥଣ୍ଟିଆ କୁମ୍ଭୀର, ଘଡ଼ିଆଳ କୁମ୍ଭୀର, ବିଭିନ୍ନ ପ୍ରକାର କୁମ୍ଭୀର ରହିଛି। ବୁଡ଼ିକି ରହିଛି କୁମ୍ଭୀରଟି ପାଣିରେ, ସେଠି ବୁଡ଼ିକି ରହିଛି। ଚିମ୍ପାଜି। ବେଶୀ ନାହାନ୍ତି ଆଉ, ଏଇ ଦୁଇଟି ସିମ୍ପାଜି ଦେଖାଗଲେ। ଆଉ ସେପଟେ ଦୂରରେ ଦେଖନ୍ତୁ ଆପଣ, ତଳେ ଗୋଟେ ଉପରେ ଗୋଟେ, ସେ ଯୋଉ ଆପଣଙ୍କ ଘର ଭଳିଆ ହେଇଛି ତାରି ଉପରେ। ଏତେ ଦୂରରୁ ମାନେ ସେମାନେ ଅଛନ୍ତି, ବେଶୀ ବି ନାହାନ୍ତି। ତା ସାଙ୍ଗ ପାଖକୁ ଯାଉଛି, ଚଢିଲା ଉପରକୁ। ଏଇ ତ ଭାବର ଆଦାନ ପ୍ରଦାନ, ସ୍ନେହ ଶ୍ରଦ୍ଧା ପଶୁପକ୍ଷୀ ମଧ୍ୟ ଦେଖାଯାଉଛି। ଆସ୍ତେ ଆସ୍ତେ ଆମ ମାନଙ୍କ ପାଖରେ ସେଟା କମି ଯାଉଛି ସାଙ୍ଗମାନେ। ବିଭିନ୍ନ ପ୍ରଜାତିର ମାଙ୍କଡ ଗୁଡ଼ିକ କେମିତି ଦୌଡ଼ା ଦୌଡ଼ି ହଉଛନ୍ତି ଦେଖନ୍ତୁ, ଖେଳ ଖେଳୁଛନ୍ତି। ଆରେ ବାह, ସୁନ୍ଦର। ଏ ମଧ୍ୟ ଗୋଟେ ପ୍ରଜାତିର ମାଙ୍କଡ। ବିଭିନ୍ନ ପ୍ରକାର ମାଙ୍କଡ ଆପଣ ଏଠି ଦେଖିପାରିବେ। ଏତେ ଛୋଟ ମାଙ୍କଡଟିଏ ଦେଖନ୍ତୁ।
ସାଙ୍ଗମାନେ, ଏସବୁ ଓଟ ପକ୍ଷୀ। ଶେଷ ଓଟ ପକ୍ଷୀ ଗୁଡ଼ିକ ଦେଖିଦିଅନ୍ତୁ, ତାପରେ ଅନ୍ୟ ପଶୁପକ୍ଷୀ। କେବେ ପୁଣି ବୁଲିବାକୁ ଆସିଲେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ତ ନିଶ୍ଚୟ ଦେଖିଥିବେ, ତଥାପି ରହୁଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହବ। ଏଇଠି ଆମର ନନ୍ଦନକାନନ ବୁଲା ଶେଷ କରିବା ସାଙ୍ଗମାନେ, ବହୁତ ସମୟ ହେଇଗଲାଣି, ଯିବା ନା କଣ କହୁଛନ୍ତି? ନା ଆଉ ବୁଲିବେ? ନାଇଁ, ପଳେଇବା, ଯିବା ସାଙ୍ଗମାନେ।
ନନ୍ଦନକାନନ ବୁଲିକି ଅଳ୍ପ ବହୁତ ଦେଖିଲେ, ଆଉ ପିଲାମାନଙ୍କ ପାଇଁ କିଛି କିଛି ଭିଡ଼ିଓ କଲି, କିନ୍ତୁ ବହୁତ କଷ୍ଟ ବୁଲିବା, ଖରା ପ୍ରବଳ ହେଉଛି, ଘର କାମ ମଧ୍ୟ ରହିଛି। ତେଣୁ ଆଜି ନନ୍ଦନ ଯେହେତୁ ଥିଲା, ଆପଣଙ୍କୁ ବୁଲେଇକି କିଛି ଦେଖିଲି। ପିଲାମାନଙ୍କୁ ବି ଆପଣ ନିଶ୍ଚୟ ଭିଡ଼ିଓ ଟିକେ ଦେଖେଇବେ ନା କ'ଣ କହୁଛ?
ହଁ।
ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ସେୟାର, କମେଣ୍ଟ କରିବେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହବ। ରହୁଛୁ।
ଆଉ କେତେବେଳେ ସୁବିଧା ହେଲେ ପୁଣି ଆସିକି ପୁଣି ଦେଖେଇବୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।